Jai Jagannath, Jai Jai Jagannath. Can I ask you one thing? What fascinates you about Mahaprabhu Jagannath?
He is the most attractive.
What fascinates you to come over here for Rath Yatra?
Because it's exciting and I love to worship Lord Jagannath.
Swami Nayana Pathagami Bhavatu Me. Jai Jagannath.
ଭକ୍ତ ଡୋରିରେ ବନ୍ଧା ମହାପ୍ରଭୁ ଜଗନ୍ନାଥ, ଏକଥା ବାସ୍ ସେମିତି କୁହାଯାଏ ନାହିଁ। ରଥଯାତ୍ରାରେ ପ୍ରଭୁଙ୍କ ପାଖକୁ ଯିବି, ଜଗାର ରଥ ଟାଣିବି। କିନ୍ତୁ କଳାକାର ଭାବରେ ପ୍ରଥମ ଧର୍ମ ମୋର କାମ, ଆଉ ସେଇ କାମ ପାଇଁ ଏ ବର୍ଷ ମଧ୍ୟ ରଥଯାତ୍ରାରେ ପୁରୀକୁ ଯାଇ ହେଲା ନାହିଁ। କିନ୍ତୁ ରାତି ଅଧରେ ଖବର ମିଳିଲା, ମହାପ୍ରଭୁ ବଡ଼ଦାଣ୍ଡରେ ଅପେକ୍ଷା କରି ରହିଛନ୍ତି ତାଙ୍କ ଭକ୍ତମାନଙ୍କ ପାଇଁ। ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚିବାକୁ ଆହୁରି ରାସ୍ତା ବାକି ଅଛି, ଆଉ ସେଇଠୁ ଏ କାହାଣୀର ଆରମ୍ଭ। କିଛି ବିଚାର ନକରି ରାତି ପାଖାପାଖି 1:30 ବେଳେ ମୁଁ ଆଉ ମୋ ଦୁଇ ଭାଇଙ୍କୁ ଧରି ବାହାରିଲି ରଥ ଟାଣିବା ପାଇଁ। ବନ୍ଧୁ, ରାତି ଅନେକ ହେଇସାରିଥିଲା, କିନ୍ତୁ ବିଶ୍ୱାସ କରନ୍ତୁ, ଭିଡ଼ କହିଲେ ନ ସରେ। ଏସବୁ ପରେ ବି ଉତ୍ସାହ ଜମା ବି କମାଇ ନଥିଲା। ପହଞ୍ଚୁ ପହଞ୍ଚୁ ରାତି 3ଟା ହେଇସାରିଥିଲା। 3ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଠରେ ଆମେ ଆଶ୍ରୟ ନେଲୁ। ଆଉ ସକାଳୁ ଯାହା ଘଟଣା ଘଟିଲା, ସେସବୁକୁ ଶବ୍ଦରେ ବର୍ଣ୍ଣନା କରିବା ପାଇଁ ମୋ ପାଖରେ କ୍ଷମତା ନାହିଁ। ଆପଣମାନେ ହିଁ ଦେଖନ୍ତୁ।
ଜଗନ୍ନାଥ ଜଗତର ନାଥ, ଜଗନ୍ନାଥ ଜଗତର ନାଥ, ତୋ ପରି କିଏ ହବ ତୁ ମୋ ଜଗନ୍ନାଥ। ଜଗନ୍ନାଥ ଜଗତର ନାଥ।
ରାତି 2ଟା ବାଜିକି 3 ମିନିଟ୍। ଏବେ ବି ଭିଡ଼ ଦେଖନ୍ତୁ କେମିତି, ପୁରା ଅଲଗା ପ୍ରକାର ଭିଡ଼। Good morning guys, welcome back to the channel. ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ବର୍ତ୍ତମାନ ମୁଁ ପୁରୀରେ, ଆଉ କାଲି ରାତିରେ ଆସି ପହଞ୍ଚିବା ପରେ ଆମେ ଏଇଠି ଥିଲୁ ଶଙ୍କରାଚାର୍ଯ୍ୟ ମଠରେ। ମହାପ୍ରଭୁଙ୍କୁ ସବୁ ଯୋଗାଡ଼ ହେଇଯାଇଥିଲା। ଯାହା ହଉ, ଲୋକ ଆସୁଛନ୍ତି, ବହୁତ ଅସୁବିଧାରେ ରହିକି ଯାଉଛନ୍ତି। ଆମେ ତ କେମିତି ଆହୁରି ସୁବିଧା ସୁବିଧାରେ ଆସି ପହଞ୍ଚିଯାଇଛୁ। ମହାପ୍ରଭୁଙ୍କ ସବୁ ପ୍ରକାର ଧନ୍ୟବାଦ। ଏବେ ଯିବା, ତାପରେ ଯାଇକି ସବୁ ଜିନିଷ ମୁଁ ଆଗକୁ ଆପଣମାନଙ୍କୁ। ଷ୍ଟେ ଚାଲିଲୁ ବର୍ତ୍ତମାନ ଆମେ ଆଗକୁ। ଦେଖିଦିଅନ୍ତୁ ଆଜ୍ଞା, ଶ୍ରୀ ଜଗନ୍ନାଥଙ୍କର ମନ୍ଦିର, ମହାପ୍ରଭୁଙ୍କର ବଡ଼ ଦେଉଳ, ଯାହାକି ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି। ଆମେ ତିନି ଭାଇ ବର୍ତ୍ତମାନ ପଳେଇ ଆସିଛୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମୋ ସାଙ୍ଗେ ଲିଟୁ ଅଛି, ଏପଟେ ଭାଲଛୁଆ ଅଛି। ଆଉ ବାସ୍, ମହାପ୍ରଭୁଙ୍କ ଦର୍ଶନ ଲାଗି କାଲି ରାତି ଆମେ ବାହାରିଲୁଣି, ପାଖାପାଖି ରାତି 1 2ଟା ବେଳୁ ଆମେ ବାହାରିଲୁଣି ଘରୁ। ଆଜ୍ଞା, ପୁରା ସିନ୍, ପୁରା ଜନ ସମୁଦ୍ର। ଆଉ ଖୁସିର କଥା ଏଇଟା କି 6 ବର୍ଷ ପରେ ମହାପ୍ରଭୁଙ୍କ ରଥ, ମାନେ ପାଖାପାଖି 6 ବର୍ଷ ହେଇଗଲାଣି ଏମିତି ସବୁ ଘଟଣା ଘଟିନଥିଲା। ପ୍ରଥମ ଥର 6 ବର୍ଷ ପରେ ଆଜ୍ଞା ମହାପ୍ରଭୁଙ୍କ ରଥ ଅଧା ବାଟରେ ଅଟକିଛି। ବଳଭଦ୍ରଙ୍କ ରଥ, ମା ସୁଭଦ୍ରାଙ୍କ ରଥ ସବୁ ଅଧା ବାଟରେ ଅଛି। ତାକୁ ଆଜି ପୁନଶ୍ଚ ଆଉଥରେ ଟଣା ହବ। ତେଣୁ ଆମଠୁ ବଡ଼ ଭାଗ୍ୟବାନ ଆଉ କିଏ ବା ହେଇପାରେ? ଏଇଠି ଦେଖନ୍ତୁ ଆଜ୍ଞା, ପତିତ ପାବନଙ୍କ ଦର୍ଶନ ବି କରନ୍ତୁ ଆପଣମାନେ ସମସ୍ତେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ଦାଣ୍ଡରେ କିଛି ଗୋଟେ ଆଗକୁ ଆସିବା ପରେ ବର୍ତ୍ତମାନ ଆମେ ଦେଖିପାରୁଛେ ନନ୍ଦିଘୋଷ ରଥ, ମହାପ୍ରଭୁଙ୍କ ରଥ ଆଜ୍ଞା ଧୀରେ ସୁସ୍ଥେ ହାଉଲେ ହାଉଲେ କିଛି ବାଟ ଆଗକୁ ଯାଇ ରହିଯାଇଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଆମ ଭଳି କିଛି ଆତୁର ଚିତ୍ତରେ ଅନେଇ ବସିଥିବ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ଯେଉଁମାନେ କି କାଲି ଆସିପାରିନଥିଲେ ରଥଯାତ୍ରାରେ। କିନ୍ତୁ ହଁ, ତାଙ୍କ ସମସ୍ତଙ୍କ ପାଇଁ ମହାପ୍ରଭୁ କହିଲେ କିଛି ଅସୁବିଧା ନାହିଁ, ମୁଁ ଅପେକ୍ଷା କଲି। କାହିଁକିନା କୁହାଯାଇଛି ନା, ସେ ଯୋଉ ଭକ୍ତର ଭଗବାନ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ସେ ଭକ୍ତମାନଙ୍କ ପାଇଁ ଅଟକି ଗଲେ, ଆମ୍ଭଳିଆ ଭକ୍ତମାନଙ୍କ ପାଇଁ, ଯେଉଁମାନେ ରିଗ୍ରେଟ୍ ଫିଲ୍ କରୁଥିଲେ, ଖରାପ ଭାବୁଥିଲେ କି ଯାଇପାରିଲୁ ନାହିଁ, ଏ ବର୍ଷ ବି ଯାଇପାରିଲୁ ନାହିଁ, ଏ ବର୍ଷ ବି ଯାଇପାରିଲୁ ନାହିଁ। ତେଣୁ ମହାପ୍ରଭୁ କହିଲେ କି ନାଇଁ, କିଛି ଅସୁବିଧା ନାହିଁ, ଏ ବର୍ଷ ହବ। କେମିତି ହବ ନା, ମୁଁ ଅଧା ବାଟରେ ଅଟକି ଯିବି, ତୁମମାନେ ପଳେଇ ଆସିବ, ପୁଣି ଆଉଥରେ ମୋତେ ଦର୍ଶନ କରିବ। ମାନେ ଭାବନ୍ତୁ, କୋଟି କୋଟି ଆଖି ଆଜ୍ଞା, ବିଶ୍ୱ ଦରବାରର ସବୁ ଲୋକମାନେ ସବୁଆଡୁ ସମସ୍ତେ ଅନେଇ ବସିଥାନ୍ତି କେତେବେଳେ ଆଜ୍ଞା ଏମିତି ଏକ ସୁଯୋଗ ଘଟଣା ଘଟିବ। ଟିଭି ଜରିଆରେ ହଉ, ମୋବାଇଲ ଫୋନ ଜରିଆରେ ହଉ, ସମସ୍ତେ ଆଜ୍ଞା ଯିଏ ଯୋଉଠି ଅଛନ୍ତି, ବିଶ୍ୱ ସାରା ଲୋକ ସମସ୍ତେ ଏମିତି ଦୃଶ୍ୟକୁ ଦେଖୁଛନ୍ତି। ମହାଜଗତିକ ଦୃଶ୍ୟ ବୋଲି କହିଲେ ଭୁଲ ହବ ନାହିଁ। ଲକ୍ଷ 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 ଆସି ପୁରୀରେ ପହଞ୍ଚିଥିଲେ, କାଲି ରଥଟଣା ହେଇଥିଲା। ତାପରେ ବି ମହାପ୍ରଭୁ କିନ୍ତୁ ସେ ଆଜ୍ଞା ଭକ୍ତର ଠାକୁର, ସିଏ ଅଟକି ଗଲେ। ସିଏ ଗଲେ କି ନାଇଁ, ମତେ ରହିବାର ଅଛି ମୋ ଭକ୍ତମାନଙ୍କ ପାଇଁ। ବଢିଆ ଲାଗିଲା। ଯାଉ, ଏବେ କିଛି ଲାଗୁଛି କି ନା କାଲି ନ ଆସିପାରିଲୁ ନାହିଁ, କିନ୍ତୁ ରଥଯାତ୍ରା କାଲି ନହେଲେ ପୁନଶ୍ଚ ଆଜି ଆମେ ମହାପ୍ରଭୁଙ୍କ ପାଖକୁ ଆସିଛୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ସବୁଥିରେ ଫାଇଦା ନାଇଁ ମିଲେ ହେବା କେ ହେଟା କଥା ନା। ଯୋଉଟା ହେଲେ ଭଲ ହେଲେ ଯୋଉଟା ହେଲେ ହେବ ନା ଆଉ।
କରୁଛ ବୋଇଲେ ତମର।
ବନ୍ଧୁଗଣ, ଏମିତି ଏକ ମହାଜାଗତିକ ଦୃଶ୍ୟ ଯାହାକୁ ପାଇଁ ଆମେ ସମସ୍ତେ ଅପେକ୍ଷା କରି ରହିଥାଉ ସବୁ ସମୟରେ ଆଜ୍ଞା। 6 ବର୍ଷ ପରେ ପାଖାପାଖି ଏମିତି ଏକ ଘଟଣା ଘଟିଛି, ଯୋଉଠିକି ମହାପ୍ରଭୁଙ୍କର ରଥ ମଝି ରାସ୍ତାରେ ଅଟକି ଯାଇଛି ଭକ୍ତମାନଙ୍କ ପାଇଁ, ଆପଣମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ। ଇଏ ଆଜ୍ଞା ହେଉଛି ସମ୍ପୂର୍ଣ୍ଣ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ମହାପ୍ରଭୁ ଅଛନ୍ତି ଏଇଠି, ଯେମିତି ଆପଣମାନେ ଦେଖିପାରୁଛନ୍ତି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁ ଚକା ଆଗରେ ଆଜ୍ଞା ସମସ୍ତଙ୍କୁ ଦେଖୁଛନ୍ତି। ଏମିତି ଏକ ଠାକୁର ଇଏ ସମସ୍ତଙ୍କ ପାଇଁ ମଝି ରାସ୍ତାରେ ଅଟକି ଯାଇଛନ୍ତି। 6 ବର୍ଷ ପରେ ଏମିତି ଏକ ମହାଜାଗତିକ ଦୃଶ୍ୟ ଘଟିଛି, ଯୋଉଠି ଆଜ୍ଞା ଭକ୍ତମାନଙ୍କ ପାଇଁ ମହାପ୍ରଭୁ ମଝି ରାସ୍ତାରେ ଅଟକି ଯାଇଛନ୍ତି। କେତେ ସୁନ୍ଦର ଏ ଦୃଶ୍ୟ ଭାବନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଚାଲନ୍ତୁ ଯିବା।
राम रूप में आना, तुम्हें कृष्ण रूप में आना।
ମହାପ୍ରଭୁଙ୍କ ସାଙ୍ଗରେ ବହୁତ ବଢିଆ ସାକ୍ଷାତ ହେଲା। ମହାପ୍ରଭୁଙ୍କ ଆଖିକୁ ଦେଖିବା ପରେ ଆଜ୍ଞା ଆପେ ଆପେ ଆଖିରୁ ଲୁହ ବାହାରିବା ଆରମ୍ଭ ହେଇଗଲା। ମାନେ ମୁଁ ଆପଣମାନଙ୍କୁ କହିପାରିବିନି, ଏ ଯୋଉ ଅନୁଭବ ଆଜ୍ଞା, ସେ ଅନୁଭବ ଆଜ୍ଞା ବହୁତ ବେଶୀ ଅଲଗା। ଆପଣମାନଙ୍କୁ ଶବ୍ଦରେ ବ୍ୟାଖ୍ୟା କରିବା ପାଇଁ ମୋ ପାଖରେ ସେ ସାମର୍ଥ୍ୟ ତ ନାହିଁ ବିଲକୁଲ ବି। ମୁଁ କହିପାରିବି ଏତେ ଆଜ୍ଞା, ଏତେ ସୁନ୍ଦର, ଏତେ ମୁହୂର୍ତ୍ତ, ଏତେ ଏତେ ଅଦ୍ଭୁତପୂର୍ବ ଏ ମୁହୂର୍ତ୍ତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ରଥ ଟଣା ହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଖରା ରକ୍ଷା ପାଇବା ପାଇଁ ପାଣି ମରା ହଉଛି କଣ୍ଟିନ୍ୟୁଅସଲି ଭକ୍ତମାନଙ୍କ ଉପରେ, ଯାହାକି ତାଙ୍କୁ ଟିକେ ଏଇ ଯୋଉ ଗରମ ପ୍ରଭାବରୁ ଆଜ୍ଞା ଟିକେ ରକ୍ଷା ଦଉଛି, ଟିକେ ରକ୍ଷା ମିଳୁଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ନନ୍ଦିଘୋଷ ରଥକୁ ଆଜ୍ଞା ଟାଣିବା ଆରମ୍ଭ କରାଯିବ ଆଉ ସମସ୍ତେ ନିଜ ନିଜ ସହଯୋଗ ଦେବେ। ମହାପ୍ରଭୁଙ୍କୁ ଆଦରର ସହିତ, ସ୍ନେହର ସହିତ, ଭଲ ପାଇବାର ସହିତ, ଭକ୍ତିର ସହିତ ଆଜ୍ଞା ଟାଣି ନେଇଯିବେ ମା ଗୁଣ୍ଡିଚାଙ୍କ ମନ୍ଦିର ପାଖକୁ। ଦେଖନ୍ତୁ, ଏଇଠି ପାଣି ବୋଟଲ ଦିଆହଉଛି। କେତେ ସୁନ୍ଦର ଏ ପର୍ବ ଆଜ୍ଞା, କେତେ ସୁନ୍ଦର ଏ ପର୍ବ। ଠାକୁର ଆଜ୍ଞା, ଯାହାକୁ ଦେଖିବା ପାଇଁ ଏତେ ଏତେ ଲୋକ ଆସୁଛନ୍ତି, ନିଜ ଭୋକ ଭୁଲି ଯାଉଛନ୍ତି, ଖରା ଭୁଲି ଯାଉଛନ୍ତି, ବର୍ଷା ଭୁଲି ଯାଉଛନ୍ତି, ସ୍ଥିତି ପରିସ୍ଥିତି ସବୁ ଆଗ ଆଗରେ ସମାନ ଆଜ୍ଞା। ଇଏ ଏତେ ନିରାଲା, ଇଏ ଏତେ ସୁନ୍ଦର। ଆହ, ବର୍ଷା ଭଳିଆ ପୁରା ହେଇଗଲା ପାଣି ପଡି ପଡି। ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ, ହରି ବୋଲ। ରଥ ଟଣା ହବ ଏବେ, ରଥ ଟଣା ହବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ରଥ ଟଣା ହେଲା, ଆରମ୍ଭ ହେଇଗଲା ଆଜ୍ଞା, ରଥ ଟଣା ଆରମ୍ଭ ହେଇଗଲା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ। ଗଡି ଚାଲିଛି ରଥ, ଗଡି ଚାଲିଛି। ମହାପ୍ରଭୁଙ୍କ ଆଜ୍ଞା ରଥ ଟଣା ଚାଲିଛି ଏବେ। ବର୍ତ୍ତମାନ ଆମେ ଆଗକୁ ବଢିବା, ଆଗକୁ ଯିବା, ବଳଦେବଙ୍କ ରଥ ଦେଖିବା, ତାପରେ ଆମେ ମା ସୁଭଦ୍ରାଙ୍କ ବି ରଥ ଦେଖିବା। ଚାଲନ୍ତୁ ଯିବା। ରଥ ଗଡ଼ିଲା, ରଥ ଗଡ଼ିଲା। ମା ସୁଭଦ୍ରାଙ୍କ ରଥ ଇଏ। ଦେଖନ୍ତୁ ମା ସୁଭଦ୍ରାଙ୍କ ରଥ। ମାଙ୍କ ରଥ ବି ପହଞ୍ଚିନି, ବସ କିଛି ସମୟରେ ପହଞ୍ଚିବ। Hello, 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 hello. Thank you. Jay Jagannath, ଜୟ ଜଗନ୍ନାଥ। ଆଉ ଏଇଠି ମା ସୁଭଦ୍ରାଙ୍କ ରଥ ଅଛି, ଆରପଟେ ଦେଖନ୍ତୁ ବଳଭଦ୍ରଙ୍କ ରଥ। ପହଣ୍ଡି ଆରମ୍ଭ ହବ। ମା ସୁଭଦ୍ରାଙ୍କ ରଥକୁ ଆମେ ଟାଣିଲୁ। ତୁ ଟାଣିଲୁ? ତୁ ଟାଣିଲୁ? ଆଇତରି ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ। ମୋ ଚପଲ ବି ଛିଡ଼ିଗଲା ୟା ଭିତରେ ରଥ ଟାଣୁ ଟାଣୁ। କିଛି ଅସୁବିଧା ନାହିଁ, ଆପଣମାନଙ୍କ ପାଇଁ ନିଅନ୍ତୁ, ଛୁଇଁ ଦିଅନ୍ତୁ। ଏପଟେ ଆଜ୍ଞା ପ୍ରଭୁ ବଳଭଦ୍ରଙ୍କ ରଥ, ଆଉ ତା ପାଖରେ ଅଛି ମା ସୁଭଦ୍ରାଙ୍କ ରଥ। ମୁଁ ଆପଣମାନଙ୍କୁ ଦେଖାଉଛି ଜୁମ୍ କରିକି। କେତେ ସୁନ୍ଦର, କେତେ ଆଡମ୍ବର ଆଜ୍ଞା, କେତେ ବଢିଆ। ଜୀବନରେ ପ୍ରଥମ ଥର ମୁଁ ରଥ ଟାଣିଲି।
ମୁଁ ବି।
ବହୁତ ସୁନ୍ଦର ଲାଗିଲା। ହଁ।
ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ରଥ ଟାଣିଲୁ, ପୁଣି ମା ସୁଭଦ୍ରାଙ୍କ ରଥ ଟାଣିଦେଲୁ, ବଢିଆ। ଗୁଣ୍ଡିଚା ମାଉସୀଙ୍କ ମନ୍ଦିର, ମାଉସୀ ଘରକୁ ଆସୁଛନ୍ତି ଆମର ତିନି ଭାଇ ଭଉଣୀ, ମହାପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ଦେବୀ ସୁଭଦ୍ରା। ଶ୍ରୀ ବଳଭଦ୍ରଙ୍କୁ ଆପଣମାନେ ବର୍ତ୍ତମାନ ଦର୍ଶନ କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର, କେତେ ଅଦ୍ଭୁତପୂର୍ବ ଏ ମୁହୂର୍ତ୍ତ, ଏ ଦୃଶ୍ୟ ମୋ ପାଇଁ, ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ।
ବୁଧବାର କୃଷ୍ଣ ପକ୍ଷ। ତମ ନାଁ କଣ?
ମୋ ନାମ ଶୁଭମ।
ଚାକିରି କରିଛ?
ନାଇଁ, ଚାକିରି।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାକୁ ଶୁଭମ ଗୋଟେ ଚାକିରି ଦେଇଛନ୍ତି, ଭଲ ଗଭର୍ଣ୍ଣମେଣ୍ଟ ଚାକିରିଟେ।
ମୋ ଚାକିରି ଦରକାର ନାହିଁ।
ପରିବାର।
ଚାକିରି ଦରକାର ନାହିଁ ଭାଇ, ଚାକିରି ଦରକାର ନାହିଁ।
ବୋହୂ ପିଲାଟେ ମିଳୁ ଚାକିରି।
କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ଲୋକ, ଗୁରୁ ଲୋକ, ବନ୍ଧୁ ଲୋକ, ଆଉ ଯିଏ ଯୋଉଠି ଅଛନ୍ତି ସବୁ ଅମୃତ ଦୃଷ୍ଟି ଚାହିଁଥାନ୍ତୁ, ତାଙ୍କ ଦେହ ବଳ ଭଲ ରଖନ୍ତୁ। ଖାଇଦିଅ।
ଭାଇ, ଯାହା ଦବ ଖୁସିରେ, ତମ ଖୁସିରେ ଯାହା ଦବ ଭାଇ ନେବ।
ଟିକେ ରଥ ଦଉଡ଼ି ଖାଲି ଦେଇପାରିବ? ହଁ, ଯାହା ହଉ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ରଥର ଦଉଡ଼ି ଆଜ୍ଞା ଆମକୁ ଦେବା ପାଇଁ ଯାଉଛନ୍ତି। ଜୋତା ଖୋଲି ଦେଇ ନବ ଆଜ୍ଞା। ଧନ୍ୟବାଦ ଭାଇନା, thank you. ମହାପ୍ରଭୁ ଧନ୍ୟବାଦ ଆପଣଙ୍କୁ, ଅନେକ ଅନେକ ଧନ୍ୟବାଦ।
ପାଣି ଦେ।
Thank you. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଭାଇନାଙ୍କର। ଚାଲନ୍ତୁ ଯିବା। ରଥ ଦଉଡ଼ି ଟିକେ ରଖିଲେ ଭଲ ବୋଲି ସମସ୍ତେ କୁହନ୍ତି। ଚାଲ। କାଲି ଏଇ ଜାଗାରେ, ଏଇ ବଡ଼ ଦାଣ୍ଡରେ ଆଜ୍ଞା 10 ଲକ୍ଷରୁ ଅଧିକ ଲୋକ ଥିଲେ। ମହାପ୍ରଭୁଙ୍କ ରଥ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ରଥଯାତ୍ରାର ମହତ୍ଵ ଆଜ୍ଞା ସମସ୍ତଙ୍କ ପାଖରେ ପହଞ୍ଚି, ଯୋଉ ଭକ୍ତମାନେ କାଲି ଆସିପାରିନଥିଲେ ତାଙ୍କ ପାଇଁ ମହାପ୍ରଭୁ ଏ ବ୍ୟବସ୍ଥା କରିଛନ୍ତି ଯେ ଆସିବ, ଆରାମସେ ମତେ ଦେଖିବ, ମୋ ରଥ ଟାଣିବ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ଜୟ ଜଗନ୍ନାଥ। ଆଖୁ ରସ ପିଇବା ଟିକେ। କେତେ କରି ଅଛି ଆଖୁ ରସ? 20 ଟଙ୍କା। ଦେଖ, ବନେଇଲ ତିନିଟା ଗ୍ଲାସ। ବରଫ ବେଶୀ ନାହିଁ ତ? ରଥ ଟଣାକୁ ବି ଉପଭୋଗ କରୁଛୁ, ଆଖୁ ରସ ପିଇ ଆଜ୍ଞା ନିଜର ଏ ଯୋଉ ଖରାରେ ଯୋଉ କଷ୍ଟଟି ଅଛି ତାକୁ ଆଜ୍ଞା ମେଣ୍ଟଉଛୁ। ଆମେ ତ ଖାଉଛେ ପିଉଛେ ଆଜ୍ଞା, ମହାପ୍ରଭୁ ତ ଅପେକ୍ଷା କରୁଛନ୍ତି। ରାତି ସାରା ଅନେଇ ବସିଥିଲେ ଭକ୍ତମାନଙ୍କ ପାଇଁ। ରଥଯାତ୍ରାକୁ ଆସିବେ, ଟିକେ ମଲେଇ ଆଇସ୍କ୍ରିମ ଯଦି ମିଳୁଥିବ ତାକୁ ନ ଖାଇବ, ତାହେଲେ ସ୍କୁଲ ବେଳାର ସେ ସ୍ମୃତି କେମିତି ଆସିବ? ଖାଇବୁ କି ନାଇଁ ତୁ? ତୁ ଖାଇବୁ କି ନାଇଁ? ଏ ତେରି, ଛାଡ଼। 10 ହଉ ଦେଲେ ଦେଖିବା, ଦିଟା ଦିଅନ୍ତୁ। ଉଡ଼ିଗଲା, ଉଡ଼ିଗଲା। ଆରେ ଆରେ ଆରେ, ଭାଇନାଙ୍କ ଛତା ଉଡ଼ିଗଲା। ଏ ପ୍ରଭୁ। ହଁ, ଆପଣଙ୍କ ଏଇଟା ଟାଇଟ୍ ନାହିଁ ଆଉ ସେଥିପାଇଁ ଖସି ଯାଉଛି। ପୁଣି ପୁଣି ଗଲା। ଧେତ୍ତେରି। ପବନଟା ଅପୋଜିଟ୍ ଡିରେକ୍ସନ ହଉଛି। ଭାଇନା, ଆପଣ ଗାଡ଼ିଟାକୁ ଓଲଟା କରିବା ପାଇଁ ପଡ଼ିବ, ତାହେଲେ ଯାଇକି ହବ। ଏପଟକୁ ଷ୍ଟାଣ୍ଡ ଲଗେଇଲେ ହବନି। ଆରପଟକୁ ଷ୍ଟାଣ୍ଡ ଲଗେଇଛନ୍ତି ତ ପବନଟା ହଉଛି। ପୁଣି ଉଲ୍ଟି ଯିବ। ନାଇଁ ନାଇଁ, ଏଇ ଛତାଟା ଉଲ୍ଟି ଯିବ। ହଁ, ଗଲୁ। ଧରତା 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 ଧରତା, ଉଡ଼ିଯିବ। ଦେ, ଧରତା। ନାଇଁ ନାଇଁ, ଛତାଟା ଧରତା। ମଲେଇ କମ ଦଉଛ ଭାଇନା। ଉଡ଼ିବ ଏଇଟା।
ପଣସ ଆଇସ୍କ୍ରିମ ଖାଇଛନ୍ତି?
କି ଥାଇଲାଣ୍ଡରେ ମିଳେ। ୟାର ଆଇସ୍କ୍ରିମ, ଚକୋଲେଟ ସବୁ କିଛି ଥାଇଲାଣ୍ଡରେ ମିଳେ।
ସବୁ କିଛି।
ଜୟ ଜଗନ୍ନାଥ। ଚାଲିକି ସିଆଡ଼େ ହଉ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। Can I ask you one thing? What fascinates you about Mahaprabhu Jagannath?
He's the most attractive.
What fascinates you to come over here for Rath Yatra?
Because it's exciting and I love to worship Lord Jagannath.
Jai Jagannath.
Jai Jagannath, all together, one at a time. Jai Jagannath.
Jagannath Swami ki
Nayan Pathagami Bhavatu me. Jai Jagannath.
Swami Nayana Pathagami Bhavatu me. Jai Jagannath.
ଦୁନିଆର ସବୁଠୁ ବଡ ସୁପରଷ୍ଟାର, ଯାହାଙ୍କ ଫ୍ୟାନ୍, ଯାହାଙ୍କର ଭକ୍ତ ସବୁ ଜାଗାରେ ଅଛନ୍ତି। ଜୟ ଜଗନ୍ନାଥ।
ହଁ, ପଇସା ନେଇକି ଆମର ବା ଖରା ହଉଛି ରେ ଭାଇ। ତୁ ସିନା କହୁଛୁ ଖରା ହଉନି ବୋଲିକି, ଆମକୁ ପରା ଖରା ହଉଛି। ଆମେ ପରା ସକାଳୁ ଆଇଲୁଣି। ଏ ଯୋଉ ବାରିକେଡ ହବ ତ ଚିହ୍ନ ଦିଆ ହଉଛି।
ଏଇଟା କଣ ପାଇଁ, କଣ ପାଇଁ?
ସୁନାବେଶ ଯୋଉ ହବ ବାରିକେଡ ପାଇଁ।
ଆଚ୍ଛା, ଦେଖନ୍ତୁ ଆଜ୍ଞା, ସୁନାବେଶ ପାଇଁ ଏବେଠୁ ବ୍ୟାରିକେଟିଂ ହବା ଆରମ୍ଭ ହେଇଗଲାଣି। ପ୍ରିପାରେସନ ପୁରା ଜୋରଦାର।
ରଥ ଉପରେ ତିନି ଠାକୁରଙ୍କୁ ଦର୍ଶନ କରିବା ପରେ ବର୍ତ୍ତମାନ ମୁଁ ଅଛି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଠରେ। ବର୍ତ୍ତମାନ ଆମେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କରିବା, ତାଙ୍କ ପାଖରୁ ଆଶୀର୍ବାଦ କାମନା କରିବା, ତାପରେ ଆଗକୁ ବଢ଼ିବା।
विश्व का गौ माता की, गौ हत्या, भारत सत्य सनातन धर्म की, श्री जगन्नाथ भगवान की, श्री बलभद्र भगवान की, भगवती सुभद्रा देवी की, चक्र सुदर्शन भगवान की, श्री गरुड़ जी महाराज की, गोवर्धन पीठ की, गोवर्धन नाथ।
ଶଙ୍କରାଚାର୍ଯ୍ୟଙ୍କ ଦର୍ଶନ କରିବା ପରେ ବର୍ତ୍ତମାନ ଆମେ ପାଉଛୁ ପ୍ରସାଦ। ପ୍ରସାଦରେ ଆଗେ ଦେଖନ୍ତୁ, ଭାତ, ଡାଲି, ଘାଣ୍ଟ ଆଉ ଖଟା ଦିଆହେଇଛି, ପାଣି ଦିଆହେଇଛି ଆଉ ଏମିତି ସବୁ ବ୍ୟବସ୍ଥା ଅଛି। ସମସ୍ତେ ବସିକି ଏକା ସାଙ୍ଗରେ ଖାଉଛନ୍ତି। ଏଇଠି ଭାଇ ଛୁଆ ବି ବସିଛି, ଏଇଠି ଲିଟୁ ବି ବସିଛି।
ଇଏ ଆଜି ତାର କ୍ଲାସ୍ ମିସ୍ କରିଦେଲା, ପ୍ଲସ୍ ତା ସାଙ୍ଗେ ସରପ୍ରାଇଜ ଟେଷ୍ଟ ବି ଥିଲା, ସେଇଟା ବି ମିସ୍ କରିଦେଲା ବିଚରା। ସେଥିପାଇଁ ତା ମନ ଦୁଃଖ ଅଛି ପୁରାପୁରି। ଆଗ ଏଇଠି ପ୍ରାର୍ଥନା କରାଗଲା। ପ୍ରାର୍ଥନା ସରିଲା ପରେ ସମସ୍ତେ ଏକା ସାଙ୍ଗରେ ଖାଇବା ଆରମ୍ଭ କଲେ। ବହୁତ ବେଶୀ ଟେଷ୍ଟି ହେଇଥିଲା ପ୍ରସାଦ, ମଜା ଆସିଗଲା ଭାଇ। ଏବେ ଦିଆ ହଉଛି ଆଜ୍ଞା ଦହି, ଦହି ପଣା ବୋଧେ ମୁଁ ଭାବୁଛି। ଓ ବାহ, ଲେମ୍ବୁପତ୍ର, ଲଙ୍କା, ବଡ଼ି ପୁରା ବୋବାଲ ହେଇଛି।